ନମସ୍କାର, welcome to my Odia Jhili kitchen. ଆଜି ପ୍ରସ୍ତୁତ କରିବା 2 ମିନିଟ୍ରେ ଆମ୍ବ ଚଟଣି। ମୁଁ ପ୍ରଥମେ କଞ୍ଚା ଆମ୍ବ 3ଟା ନେଇଯାଇଛି, ପିଆଜ ଗୋଟେ ନେଇଛି। ପିଆଜ ଟିକେ ଅଧିକା ହେଲେ ଭଲ ଲାଗେ କହିକି ମୁଁ ପରେ ଗୋଟେ ମିଶାଇଛି। ପିଆଜ 2ଟା, ଆମ୍ବ 3ଟା ନେଇଛି, ବଡ଼ ସାଇଜ୍ର ପିଆଜ ନେଇଛି। ମୁଁ ପ୍ରଥମେ ଆମ୍ବର ଚୋପା ଛଡ଼େଇ ଦେଇଛି। ତାପରେ ଆମ୍ବକୁ ଛୋଟ ଛୋଟ କରି କାଟିଦେବି। ଏ ଚଟଣିକୁ ଆପଣ ଶିଳରେ ବାଟିଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ମୋ ପାଖରେ ଶିଳ ନାହିଁ, ସେଥିଲାଗି ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦେଖେଇବି। ଆପଣଙ୍କ ପାଖରେ ଶିଳ ଅଛି ତ ଆପଣ ଶିଳରେ ବାଟି ପାରିବେ। ଶିଳରେ ବାଟିଲେ ତାର ବହୁତ ଟେଷ୍ଟ ଲାଗେ। ଆପଣ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବେ, ସାଙ୍ଗେ ସାଙ୍ଗେ ଖାଇବେ, ମାତ୍ର 2 ମିନିଟ୍ ଲାଗିବ। ଆପଣ ଦେଖିପାରୁଥିବେ କେମିତି ମୁଁ ଛୋଟ ଛୋଟ କରି କାଟିଛି, ବେଶୀ ଛୋଟ ନାହିଁ କି ବଡ଼ ନାହିଁ। ଆପଣ ଏଇ ସାଇଜରେ କାଟିବେ, ଗ୍ରାଇଣ୍ଡିଙ୍ଗ କଲାବେଳକୁ ସୁବିଧା ହେବ। ଏବେ ପିଆଜଟା କାଟିଦେବି। ଏମିତି କାଟିଦେବେ। ପିଆଜ ବି ଛୋଟ ନାହିଁ କି ବଡ଼ ନାହିଁ, ଏଇ ସାଇଜରେ କାଟିବେ। ବାଟିବା ପାଇଁ ବି ସୁବିଧା ହୁଏ, ଗ୍ରାଇଣ୍ଡରରେ ବି ଶିଳରେ ଦୁଇଥିରେ ଏମିତି ବାଟିବା ପାଇଁ ସୁବିଧା ହୁଏ। ତାପରେ ଆମ୍ବ ପିଆଜକୁ ଧୋଇ ଦେଇଛି। ପ୍ରଥମେ ତ ଛୋଟ ଜାର୍ରେ ନେଇଥିଲି, ଦେଖିଲି ଛୋଟ ଜାର୍ରେ ହେବନି, କାରଣ ଆମ୍ବ ପିଆଜ ପରିମାଣ ଟିକେ ଅଧିକା ଅଛି, ସେଇଥିପାଇଁ ଜାର୍ ବଦଳେଇ ଦେଇଛି, ମୁଁ ବଡ଼ ଜାର୍ରେ ନେଇଛି। ସବୁ ଆମ୍ବ ପିଆଜକୁ ମୁଁ ଦେଇଦେଇଛି ଜାର୍ରେ। ତା ଉପରେ ପୋଦିନା ପତ୍ର ଟିକେ ଦେଇଛି। ପୋଦିନା ପତ୍ର ଦେଲେ ତା ଟେଷ୍ଟ ଆହୁରି 2 ଗୁଣା ବଢ଼ିଯାଏ, ବହୁତ ଟେଷ୍ଟ ଲାଗେ। କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା ନେଇଛି। ଆପଣ ନିଜ ରାଗ ଅନୁସାରେ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ନିଜ ପସନ୍ଦ ଅନୁସାରେ ଆପଣ ଚିନି ଦେବେ। ଯାହାକୁ ପସନ୍ଦ ଲାଗୁଛି ଚିନି ଦେବେ, ନହେଲେ ଚିନି ନ ଦେଇକି ବି ଆପଣ ଖାଇପାରିବେ। କିନ୍ତୁ ଚିନି ଦେଲେ ଖଟା ମିଠା ରାଗ ହେଇକି ବହୁତ ଟେଷ୍ଟ ଲାଗେ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସିଛି। ଆପଣ ଦେଖିପାରୁଥିବେ ତାର ଲୁକ୍ କେମିତି। ଅଳ୍ପ ସମୟ ମଧ୍ୟରେ ମାତ୍ର 2 ମିନିଟ୍ରେ ଆପଣ ନିଜେ ଦେଖିପାରୁଥିବେ ଖଦଡ଼ା ଖଦଡ଼ା ହେଇଛି। ଖଦଡ଼ା ଖଦଡ଼ା ହେଲେ ଖାଇଲା ବେଳକୁ ଭଲ ଲାଗେ। ଆପଣ ଏଇ ଚଟଣିକୁ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ସେମିତି ଖାଲି ପାଟିରେ ବି ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣ ଥରେ ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର। ପୁଣି ଭେଟ ହେବ ଆଗାମୀ ନୂଆ ରେସିପିରେ।